ସବୁଦିନ ପରି ଯାଇଥିଲେ ଧାନ ତୋଳି ରୋଇବାକୁ, ହେଲେ ସେ ଆଉ ଘରକୁ ଫେରିପାରିଲେନି। ଫେରିଲା ତାଙ୍କ ଶବ। ପଥର ସନ୍ଧିରୁ ଶବକୁ ଛାଣି ଆଣିଲେ ଗାଁ ଲୋକେ। ଏବେ ମାର ଶବକୁ ଆଖି ଆଗରେ ଦେଖି ଧୈର୍ଯ୍ୟ ଧରିପାରୁନି ବଢ଼ିଲା ଝିଅଟି। ହଁ ଆଜ୍ଞା, ଜୀବନ ନେଇଗଲା ବନ୍ୟା ପାଣି। ନଦୀର ପ୍ରଖର ସ୍ରୋତରେ ହାତ ଧରାଧରି ହେଇ ନଦୀ ପାର ହେଉଥିଲେ ସାଙ୍ଗଙ୍କ ସହ। ହେଲେ ଦଲକାଏ ପବନରେ ପଡ଼ିଗଲେ ପାଣିରେ, ଆଉ ଭସେଇ ନେଇଗଲା ବନ୍ୟାର ସୁଅ। ଦର୍ଶକ ବନ୍ଧୁ, ଆନ୍ଧ୍ରରେ ଧାନ ରୁଆ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ମହେନ୍ଦ୍ର ତନୟା ନଦୀରେ ଭାସି ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସେ ହେଲେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ଗମ୍ଭୀର ଶବରଙ୍କ ପତ୍ନୀ ସୁବାସିନୀ ଶବର। ଲଗାଣ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ପାଇ ପ୍ରଖର ସ୍ରୋତ ଥିବାବେଳେ ଗାଁର କିଛି ମହିଳାଙ୍କ ସହ ହାତ ଧରାଧରି ହୋଇ ଭରା ନଦୀ ପାର ବେଳେ ଖସିଯାଇ ଭାସିଯାଇଥିବାର ସାଙ୍ଗରେ ଥିବା ମହିଳା ଶ୍ରମିକମାନେ ପ୍ରକାଶ କରିଛନ୍ତି। ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ରାୟଗଡ଼ ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାଙ୍କୁଡ଼ା ଗ୍ରାମର ସୁବାସିନୀ ଶବରଙ୍କ ସମେତ 5 ଜଣ ମହିଳା ସକାଳୁ ଆନ୍ଧ୍ରପ୍ରଦେଶ ସାବା ଗାଁକୁ ଧାନ ତଳି ରୋଇବାକୁ ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ବାଟରେ ମହେନ୍ଦ୍ର ତନୟା ନଦୀ ପାର ହେଉଥିବା ବେଳେ ଏହି ଅଘଟଣ ଘଟିଥିଲା। ସାଙ୍ଗରେ ଥିବା ମହିଳାମାନେ ଗାଁ ଲୋକଙ୍କୁ ଜଣାଇବା ପରେ ଲୋକମାନେ ପହଞ୍ଚି ଖୋଜାଖୋଜି କରିବା ପରେ ଏକ ପଥର ସନ୍ଧିରୁ ମୃତଦେହକୁ ଉଦ୍ଧାର କରିଥିଲେ। ତାଙ୍କର ଗୋଟିଏ ବୋଲି ଝିଅକୁ ଉଭୟ ସ୍ୱାମୀ ସ୍ତ୍ରୀ ମଜୁରୀ ଲାଗି ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଆଶା ଥିଲା ଝିଅ ଭଲ ଚାକିରି କରି ବଡ଼ ମଣିଷ ହେବ। ମାତ୍ର ସବୁ ସ୍ୱପ୍ନ ଅଧାରେ ରହିଗଲା ବୋଲି ଅଞ୍ଚଳବାସୀ କହୁଛନ୍ତି। ଗଜପତିରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.